ରେସିପି ଷ୍ଟାର୍ଟ କରିବା ଆଗରୁ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ନୂଆ ନୂଆ ରେସିପି ଜାଣିବା ପାଇଁ। ଆଜି ମୁଁ ସମସ୍ତଙ୍କ ପ୍ରିୟ ଆଳୁ ଭଜାର ରେସିପି ନେଇକି ଆସିଛି। ଚାଲନ୍ତୁ ଦେଖିବା କ'ଣ ସବୁ ପ୍ରିପାରେସନ୍ କରିବାକୁ ପଡ଼ିବ ଏହି ଆଳୁ ଭଜା ବନେଇବା ପାଇଁ। ଆଳୁ ଭଜା କରିବା ପାଇଁ ମୁଁ 4-5ଟା ଆଳୁକୁ ଥିନ୍ ସ୍ଲାଇସ୍ କରିକି ରଖିଛି। ଦେଖନ୍ତୁ ଆପଣ, ଏମିତି ପତଳା ପତଳା କରିକି କାଟି ଦେଇଛି। 2ଟା ପିଆଜକୁ ମୁଁ ସ୍ଲାଇସ୍ କରିକି ରଖିଛି। କିଛି ଶୁଖିଲା ଲଙ୍କା, ସୋରିଷ ଆଉ ଜିରାକୁ ନେଇଛି। ବର୍ତ୍ତମାନ ଆମେ ଗୋଟେ କଡ଼େଇରେ 2ରୁ 3 ଚାମଚ ରିଫାଇଣ୍ଡ ତେଲ ଗରମ କରିବା। ତେଲ ଗରମ ହେଲେ ସେଥିରେ ଆମେ ଶୁଖିଲା ଲଙ୍କା, ଜିରା, ସୋରିଷ ପକାଇବା। ସୋରିଷ ଜିରା ଫୁଟିଲା ବେଳକୁ ଆମେ ସେଥିରେ ପିଆଜ ପକାଇବା ଆଉ ପିଆଜକୁ ଆମେ 1 ମିନିଟ୍ ପର୍ଯ୍ୟନ୍ତ ଭାଜିଦେବା। ପିଆଜକୁ ଆପଣ ବହୁତ ଭାଜିବେନି, ପିଆଜ ବହୁତ ଶୀଘ୍ର ନହେଲେ ପୋଡ଼ିଯିବ। ସେଥିପାଇଁ ପିଆଜକୁ ଟିକେ ଭାଜିଦେବା। ସେଥିରେ ଆମେ ଇମିଡ଼ିଏଟଲି ଆଳୁ ପକାଇଦେବା।